ତେଲେଙ୍ଗାନାରେ ନିଖୋଜ ଥିବା ଶ୍ରମିକ ସ୍ବାମୀ ଉଦ୍ଧାର ଲାଗି ସ୍ତ୍ରୀଙ୍କର ଗୁହାରୀ। ୬ ମାସ ଆଗନୁ ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲ ଜର୍ଜଗଡ ଗାଁର ଚୂଡାମଣି ବରିହା କୁଟୁମ ପୁଷବାର ଲାଗି ତେଲେଙ୍ଗାନାରେ କାମ କରବାର ଲାଗି ଯାଇଥିଲେ। ତେଲେଙ୍ଗାନା କରିମନଗର ଜିଲ୍ଲା ପାସେର ମାଗଦମପଲ୍ଲୀ ଏରିଆନେ ସେ ଶ୍ରମିକ ହିସାବେ କାମ କରୁଥିବାର ବେଲକେ କୁଟୁମର ଲୋକେ ଅଭିଯୋଗ କରିଛନ୍ ଯେ କୁଢ଼ାରୀ ଫସା ଗାଁର ଚଞ୍ଚଲା ନାଁର ଜଣେ ମହିଳା ତାଙ୍କୁ ଫସେଇକିରି ନେଇଯାଇଛନ୍। ଚୂଡ଼ାମଣିଙ୍କର ସ୍ତ୍ରୀ ଲଳିତା ବରିହା କହିବାର ହିସାବେ ଜୁନ୍ 13ରେ ତାଙ୍କର ସ୍ୱାମୀ ଘରକେ ଫିରୁଥିବାର ବେଲକେ ଜଣେ ଶ୍ରମିକ ଫୋନ କରି କରି ଏ ବାବଦରେ ସୂଚନା ଦେଇଥିଲେ। ପଛକା ଜୁନ୍ 23ନେ ଜଣେ ମହିଳା ଫୋନ କରି କରି ଚୂଡ଼ାମଣିକେ ମାରି ଦେଇଥିବାର କଥା କହୁଥିବାର ବେଲକେ ସମାନ କଥା ଛତିଶଗଡ଼ର ଜଣେ ଶ୍ରମିକ ଭିଲ୍ କହିଥିଲେ। ସତ୍ ନାଇଁ ଜଣାପଡ଼ିଥିବାର ବେଲକେ କୁଟୁମ୍ବର ଲୋକେ ବ୍ୟସ୍ତ ହୋଇକରି ଫୋନରେ ଯୋଗାଯୋଗ କରିଥିଲେ ବିଲ୍ କିଛି ନାଇଁ ଜାଣିପାରେ, ଯେନ୍ଥିର୍ ଲାଗି କୁଟୁମ୍ବର ଲୋକେ ତାଙ୍କର ଚିନ୍ତା ବଢି ଯାଇଛେ। ଏ ସତ୍ କଥା କାଣା ତଦନ୍ତ କରବାର ସାଙ୍ଗେ ତାଙ୍କର ସ୍ୱାମୀକେ ଆଣବାର ଲାଗି ସେ ସରକାରଙ୍କୁ ଗୁହାରି କରିଛନ୍।
ବୋଇଲେ ସେ କାର୍ତ୍ତିକ ମାସ ମୋର ସ୍ୱାମୀଟା ଦାଦନ ଖଟି ଯାଇଛନ୍।
କେନା ତାଙ୍କର ନାଁ?
ତାଙ୍କର ନାଁ ଚୂଡାମଣି ବରିହା। ବୋଇଲେ ଆଦି ପଇସା କରି 15,000 ଦେଇକରି ନେଇଛନ୍। ବୋଇଲେ ତାପରେ 13 ତାରିଖ ଦିନ ବାହାରିଲେ ନ, 13 ତାରିଖ ଦିନ ଆଜ୍ଞା ଏତ୍କି ଦିନ ହେଇଗଲାନ, ସେ ଘରକେ କେନ୍ତା ନି ପହଞ୍ଚିବା। ସେ ନେଇଥିଲା, ଯେ ନେଇଥିଲା ଆଜ୍ଞା, ତାର ନାଁ ହଉଛି ଚଞ୍ଚଲା କୁଢ଼େର ଫସା। ପଚରା ଉଚରା କରୁଛନ୍ ଯେ ସେ ଆମକେ ସଠିକ କଥା ନି କହେବା କି ଆମର ସାଙ୍ଗେ ଭେଟ ବି ସେ ନି ପଡବା।
ସେମାନେ କହୁଛନ୍ କି ଇହାଦେ ଶୁନବାର୍ ଲାଗି ମିଲୁଛେ କି ସେ ଜାଗା ନ ଇହାଦେ ଏନ୍ତା ହେଇଯାଇଛେ ବୋଲିକରି କହୁଛନ୍, ଖରାପ ହେଇଯାଇଛେ ବୋଲିକରି। ଆଉ ସେ ମନକେ କଲ୍ କଲେ ଇହାଦେ କହୁଛନ୍ କି ଲୁକଉଛନ୍ ସେ କଥା, ଆମକେ କ୍ଲିୟର ରେ ନି କହେବାର୍ କି। କେତେ ତାରିଖ ନୁ? କାର୍ତ୍ତିକ ମାସ ନୁ ଯାଇଥିଲେ।
କାର୍ତ୍ତିକ ମାସ। ତାର ଭିତରେ ତମର ବାପା ତମ ଫୋନରେ କଥାବାର୍ତ୍ତା ହେଇଥିଲ କେବେ?
ହଁ, 2-3 ମାସ ହଉଛି ଏଇଟା କଥାବାର୍ତ୍ତା ହେଇଥିନି, ଏଟା ଲାଷ୍ଟ କଥା ହେଇଥିନି ସେଟା।
ସେଟା ଖବର ପ୍ରସାରଣ ହେଲା ପରେ ଆମେ ଖବରକାଗଜରୁ ପାଇଲୁ। ତାପରେ କଲେକ୍ଟର ସାର୍ ବି ଆମକୁ ଦେଇ ପଠେଇଥିଲେ। କାଲି ଆମର ଡିଭିଜନାଲ ଲେବର କମିଶନର ଆସି ଏନକ୍ୱାରି କରିଥିଲେ ଆଉ ଆଜି ମୁଁ ତାଙ୍କ ଘରକୁ ଯାଇଥିଲି, ଏନକ୍ୱାରି କରିଛି। ତାପରେ ଆମେ ତଦନ୍ତ ଜାରି ରଖିଛୁ। ବହୁତ ଶୀଘ୍ର ଆମେ ତାକୁ ଆଇଡେଣ୍ଟିଫାଇ କରିକିନି ଆମେ ସେଟାକୁ କିଛି ଗୋଟେ ତାର ଉପାୟ ବାହାର କରୁଛୁ। ଆମେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବହୁତ ଶୀଘ୍ର କିଛି ନା କିଛି ତାର ସଲ୍ୟୁସନ ବାହାରିବ ବୋଲି ଆମେ ଭାବୁଛୁ।